ଆମେ ମେସିନ୍କୁ ପ୍ରାଇସ୍ ପ୍ରୋଭାଇଡ଼ କରୁଛୁ। ତା ସହିତ ଆପଣଙ୍କୁ ଲାଟେଷ୍ଟ ମଡ଼େଲ୍ ଦିଆଯାଉଛି, ଯେଉଁଥିରେ କି ଆପଣଙ୍କର କମ୍ ଟଙ୍କାରେ ଅଧିକ ପ୍ରଡ଼କ୍ସନ୍ ବାହାର କରିପାରିବେ କମ୍ ଟାଇମ୍ରେ। ଯେମିତିକି ଆପଣଙ୍କର ଦେଖୁଛନ୍ତି, ପର୍ ଆୱାର ଯଦି ଆପଣ 1000ରୁ 1200 ବାହାର କରିଦେଉଛନ୍ତି ପେପର୍ ପ୍ଲେଟ୍, ସେମିତି ଆପଣ ଗୋଟେ ଗୋଟେ ଦିନରେ ଆପଣ ଯଦି 10ରୁ 12 ଘଣ୍ଟା ମାନେ ଦେବେ ଟାଇମ୍, ମେସିନ୍ ଚଲେଇବେ, ନିହାତି ଭାବେ 8000 ପାଖାପାଖି ପେପର୍ ପ୍ଲେଟ୍ ଆପଣ ଗୋଟେ ଦିନରେ ବାହାର କରିଦେବେ। ନମସ୍କାର, ମୁଁ ସୁଚିତ୍ରା, branch manager of Madhulika Enterprises.
Madam, ଯୋଉ ମଧୁଲିକା ଏଣ୍ଟରପ୍ରାଇଜେସ୍ ମାନୁଆଲ ମେସିନ୍ ନା ଅଟୋମେଟିକ୍ ମେସିନ୍?
ଦେଖନ୍ତୁ, ଆମର ତ ସବୁଯାକ ଏବେ ଅଟୋମେଟିକ୍ ହିଁ ଅଛି। ସେମି ଅଟୋମେଟିକ୍ ରହୁଛି, ଫୁଲି ଅଟୋମେଟିକ୍ ରହୁଛି। ମାନୁଆଲ୍ ମେସିନ୍ ଆମ ପାଖରେ ନାହିଁ, ଆମେ କେବଳ ଅଟୋମେଟିକ୍ ହିଁ ରଖୁଛୁ। ତା ସହିତ ଆପଣଙ୍କର ଡିଫରେନ୍ସ କେବଳ ମାନୁଆଲ୍ ଯେଉଁଟା ଥିଲା, ସେଇଟା ଫିଜିକାଲି ଆପଣଙ୍କର ଦେବାକୁ ପଡ଼ୁଥିଲା। ଏଇଟା ପୁରା ଫୁଲି ଅଟୋମେଟିକ୍ଟା, ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଏଇଟା ଅଟୋମେଟିକଲି ଚାଲିବ।
ମ୍ୟାଡ଼ାମ୍, ପ୍ରାଇସ୍ କ'ଣ ରହୁଛି?
ପ୍ରାଇସ୍ ଦେଖନ୍ତୁ, ଆମର 55,000ରୁ ଷ୍ଟାର୍ଟିଂ ଅଛି ଲୋଏଷ୍ଟ, ସବୁଠାରୁ ଲୋଏଷ୍ଟ। ସେଇଟା ହାଏଷ୍ଟ ହେଇକି ଆପଣଙ୍କର ଲକ୍ଷେ 20 ପାଖାପାଖି ଆମର ରହୁଛି ପ୍ରାଇସ୍ର।
କ୍ୟାପାସିଟି ୟାର କ'ଣ ରହୁଛି? ଘଣ୍ଟାକୁ କେତେ ସମୟ?
ହଁ, ଦେଖନ୍ତୁ, ସବୁଠାରୁ ଲୋଏଷ୍ଟ ଯଦି ଆମେ ଦେଖିବା, ତାର କାପାସିଟି ରହୁଛି ପର୍ ଆୱାର ଆପଣଙ୍କର 1000ରୁ 1200 ଆପଣଙ୍କର ପର୍ ପ୍ଲେଟ୍ ଆପଣ ବନେଇ ପାରିବେ ପର୍ ଆୱାର। ଆଉ ଯଦି ଆପଣ ହାଏଷ୍ଟ କ୍ୱାଲିଟି ଦେଖୁଛନ୍ତି କାପାସିଟି ତାର, ଆପଣଙ୍କର 4000ରୁ 4500, 5000 ପର୍ଯ୍ୟନ୍ତ ଆପଣ ବନେଇ ପାରିବେ।
ମ୍ୟାଡ଼ାମ୍, ପେପର ପ୍ଲେଟ୍ର ବିଭିନ୍ନ ସାଇଜ୍ ବଜାରରେ ମିଳୁଛି, ଯେମିତିକି ସ୍ନାକ୍ସ ପାଇଁ ଗୋଟେ, ମିଲ୍ ପାଇଁ ଗୋଟେ, ବିରିୟାନୀ ପ୍ଲେଟ୍ ସାଇଜ୍ ଅଲଗା, ଠୋଲା, ଏସବୁ ସାଇଜ୍ ଗୋଟେ ମେସିନ୍ର ହୋଇପାରିବ ନାହିଁ। ଗୋଟେ ଫିକ୍ସ ସାଇଜ୍ ପ୍ଲେଟ୍ ହେବ କି?
ନିହାତି ଭାବେ। ଦେଖନ୍ତୁ, ଆପଣ ମେସିନ୍ଟା କେବଳ କିଣିକି ନେବେ, ବାକି ତାର ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ଯେଉଁଗୁଡ଼ାକ ଡାଇ ଗୁଡ଼ାକ ରହୁଛି, ଯେମିତିକି ଗୁପଚୁପ୍ ଦୋନା ହେଲା, ଦହିବରା ଦୋନା ହେଲା, ନାସ୍ତା ପ୍ଲେଟ୍ ହେଲା, ତା ସହିତ ଆପଣଙ୍କର ବଡ଼ ଥାଳିରେ ବି ଦେଖନ୍ତୁ 14 ଇଞ୍ଚ, 13 ଇଞ୍ଚ, 12 ଇଞ୍ଚ, ତା ସହିତ 15 ଇଞ୍ଚ, 16 ଇଞ୍ଚ ସବୁ ଡିଜାଇନ୍ ଅଛି। ତା ସହିତ ଆପଣଙ୍କ ଡାଇମଣ୍ଡ ଡାଇ ଦେଖିବେ, ରିଙ୍କଲ୍ ଡାଇ ଦେଖିବେ, ତ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ଅଛି, ତା ସହିତ ସାଇଜ୍ ବି ଡିଫରେଣ୍ଟ ଆସୁଛି। ତ କେବଳ ଆପଣଙ୍କୁ ଡାଇ ଚେଞ୍ଜ କରିବାର ଅଛି। ମେସିନ୍ରେ ଡାଇ ଚେଞ୍ଜ କରିକି, ଆପଣ ଡାଇ ଚେଞ୍ଜ କରିକି ଲଗେଇଲେ ଆପଣଙ୍କର ଡିଜାଇନ୍ ପ୍ଲେଟ୍ ବି ଆପଣଙ୍କର ବାହାରିବ।
ମନେକର ଜଣେ କଷ୍ଟମର ଅଟୋମେଟିକ୍ ମେସିନ୍ କିଣିଲା, ତାକୁ ଇନଷ୍ଟଲ୍ କରିବା ପାଇଁ କେତେ ଜାଗା ଦରକାର, କେତେ ସ୍କୋୟାର ଫିଟ୍ର ଘର ଦରକାର?
ଦେଖନ୍ତୁ, ଆପଣ 10 ବାଇ 10ରେ ହେଲେ ଆରାମସେ କରିପାରିବେ, 10 ବାଇ 12ରେ ହେଇପାରିବ। ଭେରାଇଟି ଏବେ ଡିଜାଇନ୍ ଆସିଗଲାଣି, ପ୍ରିଣ୍ଟ ନୂଆ ନୂଆ ପ୍ରିଣ୍ଟ ଆସୁଛି ଏବେ ର ମେଟେରିଆଲରେ। ତ ସବୁ ଡିଜାଇନ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଯେକୌଣସି ଆପଣଙ୍କର ରିକ୍ୱାରମେଣ୍ଟ ଥିବ, ଯେକୌଣସି ଡିଜାଇନ୍ର ଆପଣ ଆମେ ଦେଇପାରିବୁ।
ଅଟୋମେଟିକରେ ଇଲେକ୍ଟ୍ରିକ୍ କନଜମ୍ପସନ୍ କେତେ ହେବ?
ଦେଖନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ତ ଲୋକମାନେ ଏମିତି କରୁଛନ୍ତି, ଯେଉଁ ୱେଷ୍ଟେଜ୍ ପେପର୍ ବାହାରୁଛି, ସେ ୱେଷ୍ଟେଜ୍ ପେପରରେ ହିଁ ସେମାନେ କ'ଣ କରୁଛନ୍ତି ନା ଇଲେକ୍ଟ୍ରିକ୍ ବିଲ୍ ଉଠେଇ ପାରୁଛନ୍ତି। ଆପଣ ଦେଖିବେ, ଇଲେକ୍ଟ୍ରିକ୍ ବିଲ୍ ଆମର 2.5 HPର ମୋଟର ରହୁଛି, ସେଥିରେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ହାଏଷ୍ଟରୁ ହାଏଷ୍ଟ ଆପଣଙ୍କର 2ରୁ 2.5, ଆଟଲିଷ୍ଟ ଆପଣ ମିନିମମ୍ଟା ଧରନ୍ତୁ 3 ୟୁନିଟ୍ ଭିତରେ ଆପଣଙ୍କର ପର୍ ଆୱାର ଉଠିବ।
ର ମେଟେରିଆଲ ଦରକାର, କେଉଁଠୁ କିଣିବେ?
ଦେଖନ୍ତୁ, ଆମ ପାଖରେ ଆଭେଲେବୁଲ୍ ଅଛି, ଆମେ ର ମେଟେରିଆଲ୍ ପ୍ରୋଭାଇଡ଼ କରୁଛୁ କଷ୍ଟମରମାନଙ୍କୁ। ଲୋକାଲିଟି ଏରିଆରେ ଯେଉଁମାନେ ରହୁଛନ୍ତି, ସେମାନେ ଆମ ପାଖରୁ ନେଇପାରିବେ। ବଟ୍ ଯେଉଁମାନେ ଇଣ୍ଟର ଏରିଆରୁ ଆସୁଛନ୍ତି, ଯେଉଁମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ସେମାନେ କ'ଣ କରୁଛନ୍ତି, ଆମେ ସେମାନଙ୍କୁ ଆମର ରେଫରେନ୍ସରେ ଦେଇ ଦେଉଛୁ। ଯେଉଁ ଡିଷ୍ଟ୍ରିବ୍ୟୁଟର, ସେମାନଙ୍କର ନିୟରେଷ୍ଟ ଯେଉଁ ଡିଷ୍ଟ୍ରିବ୍ୟୁଟର ରହିଲେ, ଆମ ରେଫରେନ୍ସ ନେଲେ କ'ଣ ହେବ ନା ସେମାନଙ୍କୁ କିଛିଟା ବେନିଫିଟ୍ ମିଳିବ। ଯେମିତିକି ଆମର ଯେଉଁଟା ମେଟେରିଆଲର ଯାହା ବି ପ୍ରାଇସ୍ ଥିବ ସେଇ ଟାଇମ୍ରେ, ସେମାନଙ୍କୁ 5 ପଇସା 10 ପଇସା କମ୍ରେ ମିଳିଯିବ।
ଗୋଟେ ପ୍ଲେଟ୍ରେ ଜଣେ କେତେ ଟଙ୍କା ଲାଭ କରିବ, ଖର୍ଚ୍ଚ କେତେ ରହୁଛି?
ଦେଖନ୍ତୁ, ପର୍ ପ୍ଲେଟ୍ ହିସାବରେ ସେଇଟା ଭ୍ୟାରି କରୁଛି। ଆପଣଙ୍କର ଇନଭେଷ୍ଟମେଣ୍ଟରେ ଆପଣ ଭ୍ୟାରି କରୁଛି, ଆପଣ କେତେ ଟାଇମ୍ ଦେଉଛନ୍ତି ସେଇ ହିସାବରେ ଆପଣଙ୍କର ପ୍ରଡ଼କ୍ସନ୍। ଆପଣ ଦେଖନ୍ତୁ, ଯଦି ଆପଣ ପେପର୍ ପ୍ଲେଟ୍ ଆପଣ ଗୋଟେ କି ପର୍ ପ୍ଲେଟ୍ ହିସାବରେ ଆପଣ ଯଦି କିଣୁଛନ୍ତି ର ମେଟେରିଆଲ୍, ଆପଣଙ୍କୁ ସେଇ ଡିଫରେଣ୍ଟ ଡିଫରେଣ୍ଟ ତ ତାର ଅଛି, ଥିକନେସ୍ଟା ଅଲଗା ଅଲଗା ରହୁଛି। କିନ୍ତୁ ନର୍ମାଲଟା ଧରନ୍ତୁ, ଆପଣ ଯଦି ଟଙ୍କେ 40 ପଇସା ହେଲା କି ଟଙ୍କେ 45 ପଇସା ହେଲା ଧରୁଛନ୍ତି ଆପଣ, ସେଇଟା 2 ଟଙ୍କା, 2.5 ଟଙ୍କା, 3 ଟଙ୍କା ଯାଏ ଯାଉଛି, ସେଇଟା ବିକ୍ରି କରିବେ।
EMI facility?
EMI ଦେଖନ୍ତୁ, ଆମର କ୍ରେଡ଼ିଟ୍ କାର୍ଡ଼ ଆଭେଲେବଲ୍ ରହୁଛି, ଆପଣ କ୍ରେଡ଼ିଟ୍ କାର୍ଡ଼ରେ ନେଇପାରିବେ। ଅଦରୱାଇଜ୍ ଆପଣ ଯଦି ଲୋନ୍ କରିବାକୁ ଚାହୁଁଛନ୍ତି, ଲୋନ୍ EMI ଆପଣ ବ୍ୟାଙ୍କ ସହିତ, ନିୟରେଷ୍ଟ ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ ସେଠି କୋଟେସନ୍ ରିକ୍ୱାରମେଣ୍ଟ ରହୁଛି, ଆମେ ଆପଣଙ୍କୁ କୋଟେସନ୍ ପ୍ରୋଭାଇଡ଼ କରିବୁ।
ଜଣେ ଏକା ଚାହିଁଲେ କରିପାରିବ ନା ମ୍ୟାନ୍ ପାୱାରର ଆବଶ୍ୟକତା?
ନିଶ୍ଚିନ୍ତ, ଆଜିକା ଡେଟ୍ରେ କଷ୍ଟମର ମାନେ ଚାହୁଁଛନ୍ତି କିଛି କମ୍ ଇନଭେଷ୍ଟମେଣ୍ଟରେ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ। ଯଦି ମ୍ୟାନ୍ ପାୱାର ଅଛି ଦେନ୍ ଠିକ୍ ଅଛି, ବଟ୍ ଯଦି ନାହିଁ, ଆପଣ ଏକୁଟିଆ ବି ଆପଣ ଅଟୋମେଟିକ୍ ସିଷ୍ଟମଟା କରିପାରିବେ।
ଆସିବାକୁ ଚାହୁଁଥିବ, ଭୁବନେଶ୍ୱରରେ ଆପଣଙ୍କ ଆଡ୍ରେସ୍ କ'ଣ ଅଛି?
ଆଜ୍ଞା, ଅଫିସଟା ଆମର ରହୁଛି ଭୁବନେଶ୍ୱର ପାତ୍ରପଡ଼ା, ଶ୍ରୀ ଦୁର୍ଗା କ୍ଲଥ୍ ଷ୍ଟୋର୍ ଜଷ୍ଟ ସାଇଡ଼୍କୁ ଗୋଟେ ଇନସାଇଡ଼୍କୁ ଗଳି ଅଛି। ଆପଣ ସେଇ ଭିତରକୁ ଆସିଲେ ଆମ ଅଫିସଟା ପାଇଯିବେ। ଏଇଟା ଆମର 283 ପ୍ଲଟ୍ ନମ୍ବର, NH 16ରେ ରହୁଛି। ଆପଣ ନମ୍ବର ବି ରଖିପାରୁଛନ୍ତି, ଆପଣ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମ ସହିତ କଥା ହୁଅନ୍ତୁ, ଆମେ ଆପଣଙ୍କୁ ପର୍ଟିକୁଲାର ଲୋକେସନ୍ ଆପଣଙ୍କୁ ସେଣ୍ଡ କରିଦେବୁ।
ଯେତେ କଷ୍ଟମର ଆସୁଛନ୍ତି, ରୋଜଗାର କେତେ ଯାଇଛି ମାସକୁ?
ନିହାତି ଭାବେ ଲୋକ ଲକ୍ଷେ ଉପରେ ରୋଜଗାର କରୁଛନ୍ତି। ସେମିତି ଡିପେଣ୍ଡ କରୁଛି କଷ୍ଟମରମାନଙ୍କ ଉପରେ, କାହିଁକିନା ସେମାନେ ଇଣ୍ଡିପେଣ୍ଡେଣ୍ଟ ସେ ଟାଇମ୍ରେ। କାହିଁକିନା କିଛି ଚାକିରି ଥାଏ, ଯେମିତିକି ଟାଇମ୍ ଲିମିଟ୍ ଥାଏ, ଆପଣ ଏତିକିରୁ ଏତିକି ଟାଇମ୍ ଦେବାକୁ ପଡ଼ିବ। ସେମାନେ ତ ଇଣ୍ଡିପେଣ୍ଡେଣ୍ଟ। ଆଇଦର ସେମାନେ କେଉଁ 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 କଷ୍ଟମର ମାନେ ଯେଉଁମାନେ ଫୁଲ୍ ଟାଇମ୍ ଦେଉଛନ୍ତି, ଅଧିକ ଟାଇମ୍, ଅଧିକ ଇନକମ୍, ପ୍ରଫିଟ୍ ଇନକମ୍ ପାଉଛନ୍ତି। ଯେଉଁମାନଙ୍କର ଟାଇମ୍ ଡ୍ୟୁରେସନ୍ ଟିକେ କମ୍ ରହୁଛି, ସେମାନେ କମ୍ ପାଉଛନ୍ତି, କିନ୍ତୁ ପାଉଛନ୍ତି।
କଷ୍ଟମର ମାନେ ଆପଣଙ୍କ ସହିତ ଯୋଡ଼ି ହେଇକି ରହୁଛନ୍ତି ଆଉ ଯିଏ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମେ ଫର୍ଷ୍ଟ ଥିଙ୍ଗ ହେଉଛି କି ଆମର ଯେଉଁଟା ମଟରଟା ଦେଉଛୁ ଆମେ ମେସିନ୍ର, ସେଇଟା ଆମେ ବ୍ରାଣ୍ଡ ରଖୁଛୁ ଗୋଦରେଜ କମ୍ପାନୀର। ଆପଣ ସେଇଟା କ'ଣ କରିବେ, ଯେଉଁଟାକି ଆପଣଙ୍କର ଅଦର କମ୍ପାନୀରେ ଆପଣଙ୍କ ନନ୍ ବ୍ରାଣ୍ଡର କଷ୍ଟମର ବି ରହୁଛି, ଯେଉଁମାନେ ନନ୍ ବ୍ରାଣ୍ଡ ମଟର ଦେଉଛନ୍ତି, ବଟ୍ ଆମେ ଏଇଟା ବ୍ରାଣ୍ଡର ଦେଉଛୁ। ଆପଣଙ୍କ ମେନ୍ ରହୁଛି ଆପଣଙ୍କର ମଟର। ଯଦି ମଟର ପ୍ରେସରଟା ଯଦି ଆପଣଙ୍କର ବ୍ରାଣ୍ଡ ଥିବ, ଦେନ୍ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଆପଣ ଆସନ୍ତୁ, ଆପଣ ଆମ ସହିତ କଥା ହୁଅନ୍ତୁ, ଯୋଗାଯୋଗ କରନ୍ତୁ। ଆମର ଏବେ ଅଫର୍ ପ୍ରାଇସ୍ ବି ଚାଲିଛି, ଯେଉଁଟାକି ଆପଣଙ୍କ ମେସିନ୍ର ପ୍ରାଇସ୍ ଉପରେ ଡିସକାଉଣ୍ଟ ରହିବ, ତା ସହିତ ଆପଣଙ୍କୁ କମ୍ପାନୀ ଗୋଟେ ଫ୍ରି ରହୁଛି, ଗୋଟେ ଗୋଲ୍ଡ କଏନ୍ ଫ୍ରି ଦେଉଛି।